ଫାଇନାଲି ରେଡ଼ି ହେଇଗଲି। ପିଲାମାନେ ତ ସମସ୍ତେ ପଳେଇଛନ୍ତି, ଆଉ କିଏ ଭିଡ଼ିଓ ବନେଇବାକୁ ନାହାନ୍ତି। ସିମ୍ପଲ୍ ଏକା ଶାଢ଼ୀଟା ପିନ୍ଧିଛି। ବାବରେ, ଇଏ ଗୋଟେ ପୋଜ୍ ଦେଖ ଗୁଲୁର। ହଁ, ଯା ଯା, ମୁଁ ଆସୁଛି। ଆଁ ତଳେ ଆଁ। Hi friends, welcome back to my channel. ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କ ପାଇଁ ତ ସଣ୍ଡେ ରହେ, ଲେକିନ୍ ଆମମାନଙ୍କ ପାଇଁ ତ ନାହିଁ। ଆମମାନଙ୍କ ପାଇଁ ସଣ୍ଡେରେ ଯେତିକି କାମ, ମଣ୍ଡେରେ ସେତିକି କାମ, ସବୁଦିନେ ସେତିକି କାମ। ତ ଆଜି ପିଲାମାନଙ୍କର ସଣ୍ଡେ, ତ ପିଲାମାନଙ୍କର ଛୁଟି ଅଛି। କାଲିଠୁ ସ୍କୁଲ ଚାଲୁ ହେବ, ସେମାନେ ଯିବେ ଦିୱାଲି ପରଠୁ। ମୋର ବି କାମ ଚାଲୁ ହେଇଗଲାଣି। ଏଠି ପୂଜା ବଗେରା ସବୁ ସରିଗଲାଣି। ଆଜି ଦେଖନ୍ତୁ, ମହାପ୍ରଭୁଙ୍କର ସବୁ ଶ୍ରୀଙ୍ଗାର ବଗେରା କରିକିରି ପୂଜା ବଗେରା ସବୁ ସରିଯାଇଛି। ଆଉ ନାସ୍ତା ବି ବନେଇ ସାରିଲିଣି, ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ତ ପୂଜା ବଗେରା ସରିଲା, ତ ବାକି ଖାଇବା ହିଁ ବାକି ଅଛି। ଆଉ ବ୍ରେକଫାଷ୍ଟ ଆଜି କ'ଣ ହେଇଛି? କାଲି ଆକ୍ଚୁଆଲି ମୁଁ ଯେଉଁ ବତୁରେଇଥିଲି ନା ଇଡ଼ଲି ବନେଇବା ପାଇଁ ହେଲି, ଲେକିନ୍ କ'ଣ ହେଲା କି ମୁଁ ପୁରା ଥକି ଯାଇଥିଲି, ତ କାଲି ଆଉ କିଛି ବନେଇଲିନି। ପିଲାମାନେ ହେଲେ ସ୍କୁଲ ଆଉ ତ ଫାର୍ଷ୍ଟ ଡେ ଥିଲା, ତ ଗଲେନି, ତ ସେଥିପାଇଁ ହେଲି। ତ ଆଜି ଉଠିକିରି ନାସ୍ତା ସକାଳୁ ବନେଇ ସାରି ରେଡ଼ି କରିଦେଲିଣି। ଆଜି ସଣ୍ଡେ, ପିଲାମାନେ ଭାତ ବଗେରା ଲେଟ୍ ଖାଇବେ, ତ ସେଥିପାଇଁ ହେଲି। ତ ବାସ୍, ଏବେ ଯିବା ନାସ୍ତା କରିବା। ଆଉ ପ୍ରିୟା, ଗୋଲୁ ସବୁ ଖାଇସାରିଲେଣି। ଆଉ ବାକି ଆଉ କ'ଣ କାମ ଅଛି? ଯେଉଁ କାଲିର ଭିଡ଼ିଓରେ ଦେଖିଲି ନା ବ୍ଲାଉଜଟା, ସେଇଟାକୁ ବି ଉଠିକିରି ଖଣ୍ଡେ ଖଣ୍ଡେ ଥିଲା, ପୁରା ରେଡ଼ି କଲି। କାହିଁକିନା ଷ୍ଟୋନ୍ରେ ପୁରା ଦେଖନ୍ତୁ ବ୍ଲାଉଜଟା ରେଡ଼ି କଲି, ଗଲା ଭିଡ଼ିଓରେ ଦେଖିଥିବେ। ବହୁତ ସୁନ୍ଦର ଶାଢ଼ୀଟା ବି ବହୁତ ସୁନ୍ଦର, ସେ ବି ମତଲବ ବହୁତ ସୁନ୍ଦର। ତ ବାସ୍, ଏବେ ଖାଇବା। ପ୍ରିୟା ଝିଅ, ତାକୁ କଷ୍ଟାର୍ଡ଼ ଏପଟେ ବହୁତ ପସନ୍ଦ, ତ ମୁଁ ଟିକେ ଆଗା ଖାଇବି। ପ୍ରସାଦ ହେଲେ ନେ ତ ବଡ଼ ହିସାଟା ନେ, ମୋତେ ଛୋଟ ହିସାଟା ଦେ।
ମୁଁ ଖାଇବି।
କି?
ବାସ୍, ହେଲା।
ଆରେ, ତତେ ପସନ୍ଦ ସେ ବଡ଼ଟା ନେଇ ଖା ନା।
ମୁଁ ଖାଉନି, ଏବେ ଖାଉନି।
ହାଇ ଗାଇସ୍, ଗଲୁ ବାଥରୁମରେ ରହିକିରି ହାଇ ଗାଇସ୍ କହୁଛି। ପ୍ରିୟା ବି ଆଜି ବାଲ ଧୋଇଛି। ଚାଲ ମା, ଖୋଲି ଦେଉ। ନା ଲଟକେଇ ଦେଲୁ।
क्या बा?
ହଁ, ଏ ଆଣ୍ଟିର, ଡଲି ଆଣ୍ଟିର କପଡ଼ା। ଆଣ୍ଟି ଫୋନ୍ କରିଥିଲା ନେ।
हो गया।
ହେଇଗଲା, ଖାଉନୁ? ମୋ ପାଇଁ ଗୋଟେ ଚାय ବନେଇ ଦେଇତି, ଭଲ ଚାୟଟି। ଆତି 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 ଆତି, ଏଠିକା ଏଠିକା। ମୋର ଟପ୍, ମୋର ଟି ସାର୍ଟ ପିନ୍ଧିଛି।
ମୁଁ?
ହଁ।
ନାଇଁ ତ।
ନାଇଁ ତ କଣ ନାଇଁ ତ?
ଏଇଟା ଏଇଟା ମମ୍ମି ପିନ୍ଧୁନି।
ହେଲା, ମୋଟା ନା ତୁ ପିନ୍ଧୁଛୁ? ଆଁ, ଆଜି ବର୍ଥଡେ ପାର୍ଟିକି ଯିବୁ, ସେଥିପାଇଁ ସବୁ ବାଳ ଗିରା ଧୋଇଛୁ। ରାତିରେ ବର୍ଥଡେ ପାର୍ଟି ଯାର ଶାଢ଼ୀ ସିଲେଇ।
ଆଜି ସଣ୍ଡେ।
ହୁଁ, ଆଉ ତାର ସଣ୍ଡେରେ ତ ଡେଲି ବାଳ ଧୋଇବାଟା ତାର Compulsory.
ତିନି ବାଳ ଧୋଇଛି ମୁଁ।
ହଁ, ଗୋଲୁ ଗାଧଉଛି, ଖାଇକିରି ଗାଧଉଛି ଆଜି ସଣ୍ଡେ ବୋଲି। ଆକ୍ଚୁଆଲି ଗାଁ ଯାଇ ବତୁରେଇ ଦେଇଥିଲି, ସେଥିପାଇଁ ସେ ପିଠା ଯାକ କଳା କଳା ହେଇଯାଇଛି। ମୋତେ ତ ଧୋଇବାର ଆସେନି, ଆଉ ନା ଖରାପ ହେଇ ହେଇ ପଳାଉଛି, ସେଥିପାଇଁ ହେଲି। ଲେକିନ୍ ଆର ଟେଷ୍ଟଟା ନା ବହୁତ ଭଲ ରହେ। ମୋତେ ତ ଚଟଣି ବିଲକୁଲ ପସନ୍ଦ ନାହିଁ, ଲେକିନ୍ ପ୍ରିୟାକୁ ଗୋଲୁ ପସନ୍ଦ ହେଲେ ତାଙ୍କ ପାଇଁ ବନେଇ ଦେଇଛି। ଆଉ ନଡ଼ିଆ ଯାକ ଏମିତି ଫିଙ୍ଗାଡ଼ା ହେଉଛି, ସେଥିପାଇଁ ଚଟଣି ବନେଇଲି। ଆଉ ସରେଇଦେଲେ ଗଲା। ଖୁଦ ଖୁଦ ଗାଧେଇକି ରହିଲୁ ନା? ଆଁ, ସାବୁନ ଲଗେଇଛୁ ନା ନାଇଁ? ଲଗେଇଛୁ? ସାମ୍ପୁ ଲଗେଇନୁ?
साबुन लगाते तो।
ପ୍ରିୟା ଚାय ବନେଇ ଦେଇଛି, ଚାय ପିଆ। ପୁରା ଦେଇ ଦେଇଛି ଏତିକି ଯାଏ ଚାय, ମୁଁ ସରବତ ପରିଆ ପିଇବି, କାହିଁକିନା ସନ୍ଧ୍ୟା ଯାଏଁ ରହିଲା ଆର ଟେଷ୍ଟ ରହିବନି, ତ ସେଥିପାଇଁ ସେ ଦେଇ ଦେଇଛି। ତ ପିଇଦେବା, ଆଉ କ'ଣ କରିବା। ବାକି ଯିବା। ପୁରା ଦେଖନ୍ତୁ, ସେଇଠି ପୁରା ଭରି ହେଇକିରି ପଡ଼ିଛି ଗୁନି। ତ ସେ ଭିତରୁ କେଉଁଟା ସିଲେଇ କରିବା କାଢ଼ିବା, କାହିଁକିନା ଯେଉଁ ଜିନିଷ ଜଲ୍ଦି ସରିଯିବ, ଜଲ୍ଦି ହେଇଯିବ, ସେଇଟା ମୁଁ ପ୍ରଥମେ କରିଦେବି। ଆଉ କିଏ ତ ଏମିତି ଏମର୍ଜେନ୍ସିରେ ମାଗିନାହାନ୍ତି, ସବୁ 4-8 ଦିନ ବାକି, କାହିଁକିନା କାଲି ପରଶୁ ପହରଦିନ ସବୁ ଆସିଛି। ତ କୋଉଟା ସିଲେଇ କରିବି ତା ପାଇଁ ଯୋଗାଡ଼ିକି ରଖିଥିବି। ତାପରେ ଯିବି ରୋଷେଇ କରିବି। ରୋଷେଇ ହେଇସାରିଲା ପରେ ଫିର ସିଲେଇ କରିବି।
ଫେରି ସନ୍ଧ୍ୟାବେଳେ ଯିବା ବର୍ଥଡ଼େକୁ, 7ଟା ବେଳେ ବର୍ଥଡ଼େକୁ ସେ ଡାକିଛନ୍ତି, ଜଲ୍ଦି ଆସ, ପିଲାମାନେ ଅଛନ୍ତି ନା। ତ ଏଙ୍କରିଂ ବାଲା ଆସୁଛି, ତ ବହୁତ ବଢ଼ିଆ ମଜା ହେଉଛି। ତ ଗଲା ବର୍ଥଡ଼େରେ ଯେଉଁ ଏନ୍ଜୟ କରୁଛୁ, ତ ସେଥିପାଇଁ ସେ କହୁଛନ୍ତି ଏ ବର୍ଥଡ଼େରେ ବି ଏନ୍ଜୟ କରିବା, ଆସ। ତ ଶାଢ଼ୀ ବ୍ଲାଉଜ୍ ନେଲା ବେଳେ କହୁଥିଲେ। ତ ବାସ୍ ଯିବା, କ'ଣ ରୋଷେଇ କରି ଦେଖିବି। ଭାଜି ତ ଅଛି, ଆଉ ବାକି ଜଣା ନାହିଁ, ଦେଖିବା କ'ଣ କରିବା। ନର୍ମାଲି ଆଜି ଭାବୁଥିଲି ଟିକେ କାଞ୍ଜି ବନେଇଲି, ଲେକିନ୍ ବର୍ଥଡ଼େକୁ ଯିବାକୁ ଅଛି, ଫିର କାଞ୍ଜି ବଳକା ହେଇଯିବ, ତ ସେଥିପାଇଁ କାଲି କାଞ୍ଜି ପାଗ କରିବା। ତ ବାସ୍ ଯିବା, କ'ଣ ଟିକେ ଭାଜି ବନେଇଦେବା, ଭାତ କରିବା। ତାପରେ କ'ଣ ସିଲେଇ କରିବା ମୁଁ ଦେଖେଇବି ଆପଣଙ୍କୁ, କ'ଣ ସିଲେଇ କରିବି ଆଜି। ବର୍ତ୍ତମାନ ଏବେ ସିଲେଇ କରିବାକୁ କ'ଣ କ'ଣ କାଢ଼ିଛି ଦେଖନ୍ତୁ। ଗୋଟେ ଗୋଟେ ବ୍ୟାଗ୍ ପୁରା ଆସିଛି। ତ ଭାବୁଛି ତ ଏତିକି ମତଲବ ସନ୍ଧ୍ୟା ସୁଦ୍ଧା କରିଦେବି, 6:30 ଯାଏଁ ହେଲି। ତ ଦେଖିବା କ'ଣ ହେଉଛି। ସିଆଡ଼େ ରୋଷେଇ ମୁଁ ବସେଇଛି। ଆଜି ପଖାଳ ବନେଇବା, ମାସ ଯାକ ଖାଇନି, କାର୍ତ୍ତିକ ମାସ ଯାକ। ତ ପଖାଳ ଭାତ ଆଉ କ'ଣ ବିନ୍ସ ଭଜା କରିଦେବି, ଆଉ ଭାଜି ଅଛି, ତରକାରୀ ଅଛି, ଟମାଟୋ ଭଜା କରିଦେବା, ଆରାମରେ ଖାଇବା। ରାତିକି ଯିବା ପାର୍ଟିକି ଯିବା। ତ କ'ଣ କ'ଣ ଦେଖନ୍ତୁ ସେ ଦେଇଛନ୍ତି, କେତେ ଗୋଟେ ସୁନ୍ଦର। ପ୍ରଥମ ଥର ମୁଁ ଦେଖିଲି ଶାଢ଼ୀଟା, ପ୍ରଥମ ଥର ମୁଁ ଦେଖିଲି, ଆଉ ବହୁତ ବଢ଼ିଆ ସୁନ୍ଦର ହେଇଛି ଦେଖନ୍ତୁ। ଭାବୁଛି ତ ଏତିକି ସିଲେଇ କରିଦେବି ବୋଲି, ତ ଦେଖିବା କ'ଣ ହେଉଛି। ଏଇଟା ସେ ଦେଇଛନ୍ତି, ବାବରେ, ଏଇଟା ସେ ଦେଇଛନ୍ତି କ'ଣ ଜଣା ନା। ଏଇଟା ପୁରା ବେଡ଼ସିଟ୍ଟା, ବେଡ଼ସିଟ୍ ନାହିଁ, ତାଙ୍କୁ କରନ୍ତ କୁର୍ତ୍ତା ବନେଇବା ପାଇଁ କିଏ ଦେଇଥିଲା। ତ ସେ କହିଲେ କି ନା, ଏତେ ବଡ଼ କପଡ଼ା କ'ଣ କରି, ଏତେ ମୋଟା ପୁରା ସବୁଦିନ ପାଇଁ ହେଲେ ପିନ୍ଧିବା ମୋତେ ପସନ୍ଦ ନାହିଁ, ତ ତୁମେ କ'ଣ କର, ବେଡ଼ସିଟ୍ ବନେଇ ଦିଅ। ଲେକିନ୍ ଆର ପନ୍ନାଟା ଦେଖିପାରୁଛନ୍ତି? ଏ ପନ୍ନାଟା ହେବ 44ର ପନ୍ନାଟା ହେବ ସାୟଦ, 44ର ପନ୍ନାଟା। ତ ସେ କ'ଣ କରୁଛନ୍ତି ନା, ଏଇଟା ପୁରା ଲମ୍ବା ଅଛି, ତ ସେ କ'ଣ କହିଲେ ନା, ଏଇଟା ଯୋଡ଼ି ଦିଅ, ଏମିତି ଯୋଡ଼ିକିରି ପୁରା ଲମ୍ବା ଗୋଟେ ବେଡ଼ସିଟ୍ ବନେଇ ଦିଅ। ମତଲବ ଲମ୍ବାଇଟା ଅଛି, ଚଉଡ଼ାଇଟା କମ୍ ଅଛି, ତ ଡବଲ୍ ବେଡ଼ସିଟ୍ ହେଇଯିବ। ତ ଏଇଟାକୁ ଜଏଣ୍ଟ କରିବାକୁ ଖାଲି, ଠିକ୍ ଅଛି, ଯେଉଁ ଲମ୍ବାରେ ଅଛି, ବାକି ଆର କିଛି କାମ ନାହିଁ। ବାକି ଏଇଟା ଜଣେ ଦେଇଛନ୍ତି ଖାଲି ପିକୋ କରିବାକୁ, ବ୍ଲାଉଜ୍ କାଢ଼ିକିରି ଏ ଶାଢ଼ୀଟା ପିକୋ ବନେଇବାକୁ। ତ ସେ ଫଲ୍ ଲଗାଉଛନ୍ତି ଘରେ ରହିକି। ସେ କହୁଛନ୍ତି ବି କେବେ କେମିତି ଯଦି ଜାଦା ଆସିବ ମୋତେ ଦିଅ ବୋଲି, ଆମ ବିଲ୍ଡିଂରେ ଆଗା। ଲେକିନ୍ ମୋର ତ ଫଲ୍ ତ ମୋତେ ବହୁତ ଫେଭରେଟ୍। ତୁରନ୍ତ ଫଟାକ ସେ ପିକୋ କରିଦିଅ, ତଳଟା ପିକୋ କରିଦିଅ, ଆଉ ହାତ ସିଲେଇ ତ 2 ମିନିଟ୍ ଲାଗେନି, କରିଦିଏ। 50-50 ଟଙ୍କା ତ ମୋତେ ଭଲ ଲାଗେ, ତ ମୁଁ କରିଦିଏ। କେବେ କେମିତି ଜରୁରୀ ପଡ଼ିଲେ ଦେବା, କିଛି କିଛି ନାହିଁ। ତ ଏଇଟା ବ୍ଲାଉଜ୍ ପିସ୍ ଅଛି, ସେ ବ୍ଲାଉଜ୍ ପିସ୍ କାଢ଼ିକିରି ପିକୋ କରିକି, ଖାଲି ପିକୋ କରିକି ଦିଆକୁ। ତ ପିକୋ କଲେ ଏଇଟା ବିନା ଫଲ୍, ଫଲ୍ ମୋତେ ନାହିଁ, ସେ ହାତରେ ତଳ ପଟ ଉପର ପଟ ଦୁଇଟା ହାତରେ ଲଗେଇବେ। ତ ତାଙ୍କୁ ପିକୋ କରିକିରି ଏଇଟା ଖାଲି ଦେବି। ଏଇଟା ସେ ମାଗିଛନ୍ତି ସନ୍ଧ୍ୟାକୁ, ତ ସେଥିପାଇଁ ହେଲେ ଏଇଟା ପ୍ରଥମେ କରିବି। ତାପରେ ସିଲେଇ ବାଲା ମେସିନ୍ର କାମ ହେଉଛି ବେଡ଼ସିଟ୍ଟା, ତ ବେଡ଼ସିଟ୍ଟା କରିଦେବି, ତ ଏତିକି ଯିବ। ଆଉ ବାକି ଏଇଟା ଚାରିଟା ଶାଢ଼ୀ, ଏ ବେଡ଼ସିଟ୍ ଆଉ ଚାରିଟା ଶାଢ଼ୀ ଜଣଙ୍କର, ଆଉ ଏଇଟା ଜଣଙ୍କର, ତ ସେଥିପାଇଁ ହେଲି ନାଇଁ, ଚାରି ନାଇଁ, ସରି, ପାଞ୍ଚଟା ଶାଢ଼ୀ। ତ ତାପରେ ୱାଲ୍ କ୍ରୁ ଲାଗିଛି ନା ଶାଢ଼ୀଟା, କିନ୍ତୁ ୱାଲ୍ କ୍ରୁ ଥିଲେ ନା, ଦେଖ କେମିତି ଶାଢ଼ୀ ଦେଖନ୍ତୁ ଚିପକି ଯାଉଛି, ଫେରି ଖରାପ ହେଇଯିବ। ବହୁତ ଭଲ ଇଏ ଅଛି ନା ୱାଲ୍ କ୍ରୁଟା, ଷ୍ଟ୍ରଙ୍ଗ ବାଲା। ତ ଏତିକି ପାଞ୍ଚଟା ଶାଢ଼ୀରେ ଖାଲି ଫଲ୍ ଲଗେଇବା ପାଇଁ ହେଲି, ସବୁ ବ୍ଲାଉଜ୍ କାଢ଼ିକିରି ଫଲ୍ ଲଗେଇବାକୁ, ଠିକ୍ ଅଛି। ବର୍ଡ଼ର ଅଛି, ତାର ସବୁ ପିକ ହେଇକିରି ଫଲ୍ ଲାଗିବ। ତ ଗୋଟେ ଆଉ ଏଇଟାର ଏଇଟା ଏ ଶାଢ଼ୀଟା ବି, ଏଇଟା ତ ପ୍ୟାଟର୍ନ ପୁରା ପଳେଇଲାଣି, ଫିର୍ ବି ପତା ନାହିଁ ପିନ୍ଧିବେ। ଏଇଟା ବି, ଏଇଟା କଟନ୍ଟା କି ଆମର ଯେମିତି ଓଡ଼ିଶାରେ ମିଳୁଛି ସେମିତି, ସେ ତ ୟୁପି ସାଇଡ଼୍ର। ଏ ଶାଢ଼ୀଟା ଦେଖନ୍ତୁ, ମୁଁ ପ୍ରଥମ ଥର ଦେଖିଲି, କେତେ ସୁନ୍ଦର ହେଇଛି ପୁରା ହାତରେ ହିଁ। ଏଇଟା ଦେଖନ୍ତୁ, ପୁରା ହାତରେ ଷ୍ଟିଚ୍ ହେଇଛି। କପଡ଼ାଟାକୁ ବି ଏମିତି କରି କରି ଦେଖନ୍ତୁ ହାତରେ, ଏଇଟା ବି ହାତରେ ପୁରା ଷ୍ଟିଚ୍, ଏଇଟା ବି ପୁରା ଏତେ ସୁନ୍ଦର ଶାଢ଼ୀଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା ଶାଢ଼ୀଟା। ମୁଁ କହିଲି କେହି କେତେ ମେହନତରେ ସେତିକି କରିଛନ୍ତି। ହାତ ସିଲେଇ କ'ଣ ସହଜ କାମ? ଆହୁରି ଏତିକି ଏଡ଼ି ଏଡ଼ି କପଡ଼ାକୁ କାଟି କାଟିକିରି ପୁରା ଏ ସେପ୍ଟା ଦେଇକିରି ଫିରି ସିଲେଇ ହେଇଛି। ଆହୁରି ଏଇ ଯେଉଁ ତଳ ହିସାଟା ବି ଦେଖନ୍ତୁ, ବର୍ଡ଼ର ବି ସେ ଦେଖନ୍ତୁ ଖୁଦ ବନେଇଛନ୍ତି ହାତରେ। ସେ କିଣିକିରି ଆଣିଛନ୍ତି, ଲେକିନ୍ କେହି ତ ବନେଇଛି ନା। ଆଉ ବାକି ଏ ଶାଢ଼ୀଟା ଠିକ୍ ଅଛି, ଯେଉଁଥିରେ ବ୍ଲାଉଜ୍ ଅଛି ବ୍ଲାଉଜ୍ ପିସ୍ କାଢ଼ିବାକୁ, ଯେଉଁଥିରେ ନାହିଁ କାଢ଼ିବାକୁ ନାହିଁ। ତ ଏତିକି ମୋତେ ଫଲ୍ ଲଗେଇବାକୁ ଅଛି। ଭାବୁଛି ଏତିକି ସବୁ କମ୍ପ୍ଲିଟ୍ କରିଦେବି ବୋଲି। କମ୍ପ୍ଲିଟ୍ କରିବି, ନହେଲେ ପିଲାମାନଙ୍କର କାଲିଠୁ ସ୍କୁଲ ଷ୍ଟାର୍ଟ ହେଇଯିବ, ତ ବହୁତ ମୁସ୍କିଲ ହେବ, ଛାଡ଼ା ଆଣାରେ ଟାଇମ୍ ପଳେଇବ। ଲେକିନ୍ ଖାଇସାରିଲା ପରେ ତ ପଖାଳ ଖାଇଲେ ତ ମୋତେ ନିଦ ବହୁତ ଆସେ, ବାଳ ଧୋଇଥିବି ବୋଲେ। ତ ଦେଖିବା, ଏତିକି ନିହାତି କରିକିରି କମ୍ପ୍ଲିଟ୍ କରିବାକୁ କୋସିସ କରିବି। ତାପରେ ବର୍ଥଡ଼େ ପାର୍ଟିକି ଯିବା। ପ୍ରିୟା ଖାଇସାରିଲାଣି, ଏବେ ବର୍ତ୍ତମାନ ଗୋଲୁର ମୋର ଖାଇବୁ। ଆଉ ଯେଉଁଦିନ ମୁଁ ପିଠା ବିରା କରିଥାଏ, ଟିକେ ଲେଟ୍ ଖାଏ, ତ ସେଥିପାଇଁ ସେଦିନ ମୁଁ ପଖାଳ ହିଁ ରଖେ, କାହିଁକିନା ପିଠା ତ ହଜମ ହେଇନଥାଏ। ତ ବାସ୍ ସେଦିନ ଜ୍ୟାଦାତର ପଖାଳ ରଖେ। ଆଉ ବହୁତ ଦିନ ହେଲା କାର୍ତ୍ତିକ ମାସ ତ ବିଲକୁଲ ବି ମୁଁ ଖାଇନି, ତ ସେଥିପାଇଁ ହେଲେ ଆଜି ପଖାଳ ବନେଇ ଦେଇଛି। ସେଥିରେ ଦହି ପକାଇ ନେଲି ଆଉ ବିନ୍ସ ଭାଜି ନେଲି, ଆଉ ବାକି ଆଚାର ଆଉ ଟମାଟୋ ବି ଭାଜିଲିନି। ଆଉ ବାସ୍ ତରକାରୀ ତ ଥିଲା ସକାଳର। ତ ଏଇଠି ଗୋଲୁ ଖୁଆଇ ଦେଉଛି, ସେ କିନ୍ତୁ ମୁହଁରେ ଜାକିକିରି ବସି। ତାପରେ ବାକି ସେ ଖାଇସାରିଲା ପରେ ହିଁ ମୁଁ ଖାଇବି। ତା ତ ଖାଇବା ହିଁ ସବୁବେଳେ ଲେଟ୍ ଲେଟ୍ ଲେଟ୍। ତାପରେ ଖାଇସାରିଲା ପରେ ଯେତିକି ସିଲେଇ ବି ଯେତିକି ହେଲା, ବାକି ତାପରେ ବର୍ଥଡ଼େ ପାର୍ଟିକି ଯିବା। ତାପରେ ଆସିସାରିଲେ ସିଲେଇ କରିବା। ଆଉ ସବୁ ଶାଢ଼ୀ ଦେଖନ୍ତୁ, ସାଇଡ଼୍ ଯାହା ସବୁ କଟିଂ କରି ଧରି ପଳେଇ ଆସିଲି। ପ୍ରଥମେ ତିନିଟା ଆଣିଛି, କାହିଁକିନା ପୁରା ଗହଳି ହେଇକି ରହିଲେ କ'ଣ ବିଲକୁଲ ବି କରି ହେଉନି। ତ ଏ ଶାଢ଼ୀଟା ଆଉ ରେଡ଼ଟା ଆଉ ବାକି ଏ ଭିତରେ ସେ ଉଝି ଯାଇଛି ପୁରା କଟନ୍ ଯାକ କେତେ ଫେଲିକି ରହୁଛି, ବାବରେ ପଡ଼ିଯାଇଛି। ବାକି ଏ ଶାଢ଼ୀଟା, ଏ ତିନିଟି ଜାଗା ଆଣିଛି। ସବୁ ଫଲ୍ ଦେଖିବା, କଟନ୍ଟାର ଅରେଞ୍ଜ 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 ଅରେଞ୍ଜ। ପ୍ରଥମେ ତିନିଟା କରିଦେବି, ତାପରେ ସେ ଦୁଇଟା କରିବି। ହଁ, ଇଏ ଦେଖନ୍ତୁ, ପରଫେକ୍ଟ ଯାଉଛି। ଏ ଟିକେ ଲାଇଟ୍ ଡାର୍କ ହେଉଛି, ଆଉ ଫିର୍ ବି ଚାଲିବ। ବର୍ତ୍ତମାନ ଦେଖନ୍ତୁ, ଆମର ତିନିଟା ଶାଢ଼ୀ ହେଇଗଲା ପିକୋ ଫଲ୍। ଠିକ୍ ଅଛି, ସାଇଡ଼୍ ଯାକ ସବୁ ପିକୋ କରିନେଲି। ଏ ଶାଢ଼ୀଟା ଆଉ ଏଇଟା ମଧ୍ୟ କିନ୍ତୁ ସବୁ ମ୍ୟାଚିଂ ମ୍ୟାଚିଂର ଫଲ୍ ଥିଲା। ଆଉ ଏ ଶାଢ଼ୀଟା ମଧ୍ୟ, ଏ ଶାଢ଼ୀଟାର ପିକୋ ଯାକ ଏଇଠି ଦେଖନ୍ତୁ, ପିକୋ ଫଲ୍ ତିନିଟି ଯାକ ହେଇଗଲା। ବାକି ରହିଲା ଆଉ ଏ ଦୁଇଟା ଶାଢ଼ୀ। ତ ଏବେ ବର୍ଥଡ଼େ ପାଇଁ ରେଡ଼ି ହେବି, ଲେଟ୍ ହେଇଗଲାଣି। ତ ଆସିଲା ପରେ ରାତି କରି, ନହେଲେ ଏ ଦୁଇଟା କାଲି କରି। ଆଉ ବେଡ଼ସିଟ୍ଟା ରହିଲା, ତ ଜଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଜଲ୍ଦି ରେଡ଼ି ହେଇଯିବା। ବାହାରେ ଦେଖନ୍ତୁ, ଦେଖାଉଛି କେତିକି ଡେକୋରେସନ୍ ବଗେରା ସବୁ କରିକି ରଖି ରେଡ଼ି ହେଇଗଲେଣି। ତ ବର୍ତ୍ତମାନ ଚାଲିଛି ସିଲେଇ, ଅଧା ହେଇଗଲାଣି। ଦୁଇଟା ଫଲ୍ ଆଉ ଗୋଟେ ଶାଢ଼ୀ ଯେଉଁ ତାଙ୍କ ଏମର୍ଜେନ୍ସି ମାଗିଥିଲେ, ପିକୋ କରିଦେଲିଣି। ତ ଯିବା, ରେଡ଼ି ହେଇଯିବା, ବର୍ଥଡ଼େକୁ ଯିବା, କାହିଁକିନା ଟାଇମ୍ ହେଲାଣି 7:15 ହେଇଗଲାଣି। ସେ 7ଟା ବେଳେ ସମସ୍ତଙ୍କୁ କହିଥିଲେ। ତ ଏଇଠି ଷ୍ଟେଜ୍ ବଗେରା ଦେଖନ୍ତୁ ଲାଗିଗଲାଣି। ଆମର ତ ଏଇ ଘର ତଳେ ହିଁ ହେଉଛି। ଏଇଠି ଦେଖନ୍ତୁ, ବର୍ଥଡ଼େ ଷ୍ଟେଜ୍ ଇଏ ହେଇଗଲାଣି। ଆଉ ଏପଟେ ଖାନା ପିନା ଅଛି। ଠିକ୍ ଅଛି, ପ୍ରିୟା ରେଡ଼ି ହେଇକିରି ପଳେଇଲାଣି। କେହି ଆସିନାହାନ୍ତି, ସବୁ ଆସିବେ, ରେଡ଼ି ହେଇବେ। ତ ମୁଁ ଯାଉଛି, ଯିବି, ରେଡ଼ି ହେଇଯିବି। ଗୋଲୁ ପରିଶାନ କରିଦେଲାଣି, ପ୍ରିୟା ପଳେଇଲାଣି ରେଡ଼ି ହେଇକିରି। ଗୋଲୁ ମୋତେ ପରିଶାନ କରିଦେଲାଣି, ମମି ମୋତେ ଜଲ୍ଦି କପଡ଼ା ପିନ୍ଧ ବୋଲି। ତ ତାକୁ ରେଡ଼ି କରିଦେ। ଏଇ ଚାଲେ ଗୋଲୁ।
टाइम तो बनाया है।
हाँ।
कितना टाइम बनाया था?
किसका?
मेरा जूता।
ଜୁତା ହେଲା ନା? ହଁ, ଫଟୋ କାଟି ଦେଇ ବରାବର। କାହିଁ କିନ୍ ପୋଜ କାଟି ଦେଇ, ଫଟୋ କାଟି ଦେଇ। ହଁ।
जब मैं खोलूंगा तभी फोटो।
ହଁ।
चलिए, अरे नहीं खोलूंगा।
ଆରେ ବା, ହଁ, ଆଉ ହଁ, ମୁଁ ଜଲ୍ଦି ଖିଚୁଛି ନା, ଖିଚୁଛି, ଏଇଠି ହେଉଛି, ତୁ କରେ। ହଁ, ହଉ ଯା ହାରି। ସବୁ ପିଲାମାନେ ପଳେଇଣି ଏନ୍ଜୟ କରିବାକୁ। ଯା। ଘଡ଼ି କୋଉଠି ଅଛି? ବାବାରେ।
मैं रखा है।
ଘଡ଼ି ବି ଦରକାର। ବ୍ଲଗ୍ ଏଡ଼ିଟିଂ କରିକି ମୁଁ ପକେଇଦେଲି। ବାକି ଯିବା, ଏ ସିମ୍ପଲ୍ ଶାଢ଼ୀଟା ବି ପିନ୍ଧିବା। ତଳେ ତ ଗୋଟେ ଥର ପିନ୍ଧିଥିଲି ମାମୁଁ ଘର ଭୋଜିରେ, ଏଇଟା ତାର ଝିଅର ଭୋଜିରେ ଆମକୁ ମିଳିଥିଲା। ଆଉ ଗୋଲ୍ଡେନ୍ ବ୍ଲାଉଜ୍। ରେଡ଼ି ହେବା। ସେ କି ଘଡ଼ି ଖୋଜିଲାଣି। କୋ ଘଡ଼ି ବାବୁରେ? ମୋର ଘଡ଼ିଟା ତୁ ନେଇଯିବୁନୁ ତ? ହଁ, ରହ ରହ ରହ, ଦେବି, ରହ।
यहाँ पर किसी का
ଘଡ଼ିଟା ଟିକେ ଦେଖା। ହଁ।
देखो गाइस।
ହଁ। ତ ହଁ, ତ ହାତ ଯେତିକି ନାହିଁ ତ ଟାଇମିଂ କହିପାରୁ?
पूरा ब्रांड न्यू है। टाइमिंग, हाँ।
हाँ, हो।
12 बज रहे।
12 बज रहे, ठीक है, 12।
खराब हो गए थोड़ा।
खराब नहीं है रे, टाइम सेट नहीं किया रे। खराब नहीं है, देखो, टाइम सेट नहीं है। ये देखो, यहाँ पर लिखा है 7:33, ठीक है, ये टाइमिंग है। किधर है टाइमिंग है?
7:30।
बराबर टाइमिंग है, तू उसको खराब मत कर, घुमा मत। 7:33 देखो, ठीक है। फर्स्ट रखा है ये वाला घड़ी हमारा, ये बराबर है।
पहना दो बाबू। पूरा रेडी ନା ରେ?
ये देखो गाइस, मेरा वॉच।
ଏସବୁ ତା ପପାକୁ କହିକିରି ଏ ସବୁ ଆଣୁଛି ବାବା। ବାବରେ, ଇଏ ଗୋଟେ ପୋଜ୍ ଦେଖ ଗୁଲୁର। ହଁ, ଯା ଯା, ମୁଁ ଆସୁଛି। ଆଁ ତଳେ ଆଁ। ହଁ, ମସ୍ତି କରିବୁନୁ ବାବୁ।
साइकिल लेके।
साइकिल लेके कहाँ रे? बर्थडे पार्टी हो रहा है, बर्थडे में एंजॉय करने का, गेम आएगा, गिफ्ट मिलेगा, एंकरिंग वाला आया है।
अरे, जब टाइम पास करना होगा तो साइकिल।
नहीं, फ्रेंड्स लोग बोलेंगे तो तब आके साइकिल लेके जाना, अभी ऐसे ही जाना। चल, मैं रेडी होके आ रही हूँ। हाँ।
ठीक है।
हाँ, जा। ଫାଇନାଲି ରେଡ଼ି ହେଇଗଲି। ପିଲାମାନେ ତ ସମସ୍ତେ ପଳେଇଛନ୍ତି, ଆଉ କିଏ ଭିଡ଼ିଓ ବନେଇବାକୁ ନାହାନ୍ତି। ସିମ୍ପଲ୍ ଏକା ଶାଢ଼ୀଟା ପିନ୍ଧିଛି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏମିତି ପଲ୍ଲୁ ରଖିଛି। ମୋତେ ଏମିତି ପଲ୍ଲୁ ରଖିବାଟା ବିଲକୁଲ ବି ଇଏ ହେଉନି, ଲେକିନ୍ ଏଇଟା ସିମ୍ପଲ୍ ଶାଢ଼ୀଟା ଆଉ ତଳେ ତ ଫଙ୍କସନ୍ ହେଉଛି, ତ ସେଥିପାଇଁ ରଖିଦେଇଛି। କାହିଁକିନା ଏଇଠି ଅଧିକାଂଶ ଏମିତି ହିଁ ପଲ୍ଲୁ ରଖୁଛନ୍ତି, ତ ମୁଁ ହେଲା ଆଜି ରଖିଦେଇଛି। ସମସ୍ତେ ସେମ୍ ସେମ୍ ଭିଡ଼ିଓ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ ହେଇଗଲାଣି 8:15। ତ ଧୀରେ ଧୀରେ ଲୋକ ଆସିଲେଣି, ତ ଚାଲନ୍ତୁ ଯିବା। ବାସ୍, ଜାଦା କିଛି ବି ମେକଅପ୍ କରିନି, ନର୍ମାଲ୍ ଏକା। ମୋତେ ନର୍ମାଲି ସିମ୍ପଲ୍ ପସନ୍ଦ, ଭଲ ଲାଗେ। ତ ଚାଲନ୍ତୁ ଯିବା। ପିଲାମାନେ ସବୁ ଯାଇଛନ୍ତି, କ'ଣ କ'ଣ କଲେଣି, କୁଆଡ଼େ ଗଲେଣି, ଦେଖିବାକୁ ପଡ଼ିବ ସେମାନଙ୍କୁ। वो लोग तिलक करते हैं ना।
ये देखो गाइस, ये सबसे छोटा 10 रुपया है, सबसे छोटा इस दुनिया में सबसे छोटा कभी नहीं हो सकता, देखो।
ये 10 रुपया ଧରିକିରି ଯିବୁ ପରା ଦୋକାନକୁ?
हाँ।
ହଁ, ଯା, ଦୋକାନ ବାଲା ମାରି ମାରିକି ଭଗେଇ ଦେବ। ଯା, ଯିବାକୁ ନାହିଁ ବାବୁ, ଏଇଟା ଏମିତି ଖେଳିବାକୁ। ହଁ, କାଇଁ ଭଲ ଦେଖାତି।
ये देखो।
ହଁ। ଏଠି ଦେଖନ୍ତୁ, ପ୍ରିୟା ରେଡ଼ି ହେଇକିରି ପଳେଇ ଆସିଥିଲା। ତା ତଳେ ମୁଁ ଗୋଟେ ହେଲେ ଫଟୋ କାଢ଼ିନଥିଲି, କାହିଁକିନା ମୁଁ ରେଡ଼ି ହେଇନଥିଲି, ତ ସେଥିପାଇଁ ଏଠି ଗୋଟେ ଭିଡ଼ିଓ ନେଇଯାଉଛି। ତାପରେ ଏବେ ଖାନା ଆସିଲା ହାରି। ଖାନା ଆଜି ଏକ ନମ୍ବର ଥିଲା। ଦେଖନ୍ତୁ, ଜିରା ରାଇସ୍, ଡାଲ, ପୁରୀ ତ ବହୁତ ସଫ୍ଟ ଆଉ ବହୁତ ବଢ଼ିଆ ଥିଲା। ଦହିବଡ଼ା, ପନିର, କୋଲାପୁରୀ ଭାଜି ଆଉ ସାଲାଡ଼, ଆଚାର, କେକ୍, ଜଲେବି, ଜଲେବି ଉପରେ ଟିକେ ରାବିଡ଼ି, ଆଉ ଏଇଟା କ'ଣ କଟଲେଟ୍, ପାପଡ଼, ଏତିକି ଖାନାରେ ଥିଲା। ବାସ୍, କାର୍ତ୍ତିକ ମାସ ଆଗ ଯେଉଁ ଖାଇନଥିଲି, କାଲି ସଂକ୍ରାନ୍ତିରେ ବି କିଛି ବି ବନେଇ ନଥିଲି, ଆଜି ଏଇଠି ଖାଇଲି ମାସେ ପରେ ସବୁ ଆଇଟମ୍। ଆଉ ଏବେ ଗୋଲୁକୁ ଖୋଜୁଛୁ, ଗୋଲୁ କେଉଁଠି ଅଛି? ଦେଖିଲା ବେଳକୁ ତା ସାଙ୍ଗମାନଙ୍କ ସହିତ ଯାଇକିରି ଗୋଟେ ପ୍ଲେଟ୍ ଆଣିକିରି ସେ ଧରିକିରି ବସିଛି। ତ ମ୍ୟୁଜିକ୍ ଚାଲିଛି, ସେଥିପାଇଁ ମୁଁ ଭଏସ୍ ଓଭର ଦେଉଛି। ଖା ଖା ବାବୁ, ଖା। ଫାଇନାଲି ବର୍ଥଡେରୁ ପଳେଇ ଆସିଲୁ। ଏବେ ଟାଇମ୍ ହେଇଗଲାଣି ଦେଖନ୍ତୁ 10:30। ତ ସକାଳେ ସ୍କୁଲ ଅଛି, ସେଥିପାଇଁ ପଳେଇ ଆସିଲି। ଆଉ ଖାନା ପିନା ହେଇଗଲା। ତଳେ ଆହୁରି ସମସ୍ତେ ଅଛନ୍ତି। ଆଉ ଆଜି ତ କିଛି ଗେମ୍ ବିଗିରା ନଥିଲା। ପିଲାମାନଙ୍କର କ'ଣ କ'ଣ ଟିକେ ହେଲା ବାସ୍। ରିଟର୍ନ ଗିଫ୍ଟ ପ୍ରିୟାକୁ, ଗୋଲୁକୁ ମିଳିଛି। ପ୍ରିୟା ପଳେଇ ଆସିଥିଲା, ଗୋଲୁକୁ ମିଳିଲା ପରେ ଗୋଲୁ ମାଗିକିରି ଆଣିଦେଇଛି। ଗୋଟେ ୟେଲୋ, ଗୋଟେ ଅରେଞ୍ଜ। 2 ଦିନ ରଖିବେନି, ଭାଙ୍ଗିଦେବେ। ମୁଁ ତ ଭାଙ୍ଗିଦେବି, ମୋ ହାତରେ ଏଇରା ଚାଲୁନି। ଆଉ ବର୍ତ୍ତମାନ ଦେଖନ୍ତୁ, ବର୍ଥଡେରୁ ଆସିଲା ପରେ ବାସ୍ ଦୁଇଟା ତ ଆଉ ଶାଢ଼ୀ ଫଲ୍ ଥିଲା, ତ କରିନେଲି, ତ କମ୍ପ୍ଲିଟ୍ ହେଇଗଲା। ଥିଲା, ଦେଖିଲି ଫଲ୍ ଆଉ ଏଇଟାକୁ ଟିକେ 19-20 ହେଲା, ଲେକିନ୍ ଦେଖିଲି ଚାଲିବ। ତ ବାସ୍ ଏଇ କଲର୍ଟା, ଏଇଟା ଟିକେ ପିସ୍ତା ଟାଇପ୍ର କଲର୍ଟା, ଏଇଟା ମେହେନ୍ଦି କଲର୍ଟା। ତ ବାସ୍ ଏଇଟା ବି ଫଲ୍ କରିଦେଲି। ଆଉ ବେଡ଼ସିଟ୍ଟାକୁ ଜଏଣ୍ଟ କରିକିରି ଯେଉଁ ଚାରିପଟେ ସିଲେଇବାକୁ ଥିଲା, ଦେଖନ୍ତୁ ଏଇଠି ଜଏଣ୍ଟ ଆସିଛି, ଦେଖିପାରିଲେ ନା? ଏଇଠି ଜଏଣ୍ଟ କରି ଚାରିପଟେ ସିଲେଇ ହେଇଗଲା। ତ ବାସ୍ ଜଣଙ୍କର ଖତମ ହେଲା, ବାକି କାଲିକି ଆଉ କରିବା। ମତଲବ ତଳେ ଥିଲା ତ ବର୍ଥଡ଼େ, ତ ଜଲ୍ଦି ପଳେଇ ଆସିଲୁ, ନହେଲେ ତ ଦୂରରେ ଥିଲେ ତ ଆସିଲା ବେଳକୁ ଲେଟ୍ ହେବ। ତ ବାସ୍ ପାଞ୍ଚଟି ଯାକ ଶାଢ଼ୀ କମ୍ପ୍ଲିଟ୍ ହେଇଗଲା। ଆଜି ପାଇଁ ଏତିକି ରହୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Bye bye.